ପାଣି ପାଇଁ ଲୋକେ ଏବେ ରାଜରାସ୍ତାରେ। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ଶ୍ରୀରାମଚନ୍ଦ୍ରପୁର ଶାସନ ଗ୍ରାମର ଲୋକମାନେ ପାଣି ପାଇଁ ରାଜରାସ୍ତାରେ ଘଣ୍ଟା ଘଣ୍ଟା ଧରି ଢୁ ଢୁ ଖରାରେ ରାସ୍ତା ଉପରେ ବସି ରହିଲେ। ସେମାନଙ୍କର ଦାବି ରହିଥିଲା, ଉକ୍ତ ଗ୍ରାମରେ ପାନୀୟ ଜଳ ଯୋଗାଣ ତୁରନ୍ତ କରାଯାଉ। ଟ୍ୟାପ୍ ଯୋଗାଣ ଥିବା ସତ୍ତ୍ୱେ କିଛି ଟ୍ୟାପ୍ରେ ପାଣି ଆସୁନଥିବାରୁ ଅସନ୍ତୋଷ ପ୍ରକାଶ କରିଥିଲେ, ଯାହାଫଳରେ ଗ୍ରାମବାସୀମାନେ ଗ୍ରାମର ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି। ଖବର ପାଇ ସତ୍ୟବାଦୀ ବ୍ଲକ ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା ଓ ଗ୍ରାମ୍ୟ ଜଳଯୋଗାଣ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ପରେ ଖୁବ୍ ଶୀଘ୍ର ପାଣିର ସମସ୍ୟା ସମାଧାନ କରାଯିବ। ତାପରେ ଆନ୍ଦୋଳନକାରୀମାନେ ରାଜରାସ୍ତାରୁ ହଟିଥିଲେ। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି।
ଏଇ ଯେଉଁ ଆଜି ଯେଉଁ ଏଇଭଳିଆ ଘଟଣା ଘଟିଲା ଆମ ପଞ୍ଚାୟତରେ, ଏଇଟା ଆଜିର ସମସ୍ୟା ନୁହେଁ, ଦୀର୍ଘ 5 ବର୍ଷର ସମସ୍ୟା। ମୁଁ ତ ଇଲେକ୍ଟେଡ଼ ହେଇକି ଆସିବା, ମୋତେ ଜନପ୍ରତିନିଧି ହେବା ମୋର ଦେଢ଼ ବର୍ଷ ହେଲା। ଏ ବିଷୟରେ ମୁଁ ବି ମୋର RW ଜେଇଙ୍କି ବାରମ୍ବାର ଅବଗତ କରାଇଥିଲି। ସେ ବି ଯାଇଥିଲେ, ଏନକ୍ୱାରି କରିଥିଲେ। ଆମର ବିଭାଗୀୟ ଅଧିକାରୀ ବି ଯାଇଥିଲେ, ବ୍ଲକରୁ ବି ଆଉ ଜେଇ 1, ଜେଇ 2 ଯାଇଥିଲେ, ଦେଖିଥିଲେ। କିନ୍ତୁ ପ୍ରୋବ୍ଲେମ୍ ଥିଲା କ'ଣ ନା, ଆମର ଅଣ୍ଡର ୱାଟରର, ମୋତେ ସେ କହିବା କଥା, ଅଣ୍ଡର ୱାଟରର ପାଣି ଲେଭେଲ୍ ଲୋ ଅଛି, ସେଥିପାଇଁ ପାଣି ଆପଣଙ୍କ ଫ୍ଲୋଟା ଠିକ୍ସେ ହେଉନି। କିନ୍ତୁ ବାସ୍ତବରେ କଥା ହେଉଛି ଯେ ପାଣି ପାଇପ୍ ଯେଉଁଟା ଆମ ପଞ୍ଚାୟତ ଭିତରୁ ଆସିଛି, ମୋର ତ ମେଗା ପ୍ରୋଜେକ୍ଟ ହେଇନାହିଁ। ସେଥିପାଇଁ ମୁଁ ମୋର ଏମ୍ଏଲ୍କୁ ଅବଗତ କରିଥିଲି ଯେ ମୋର ମେଗା ପ୍ରୋଜେକ୍ଟ କରନ୍ତୁ, ମୋର ଗୋଟେ ଓଭରୱେଲ୍ ଟ୍ୟାଙ୍କ କରନ୍ତୁ। ସେଥିପାଇଁ ସେ ମୋତେ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଯେହେତୁ ଏବେ କିଛି ହେଇପାରିନି କାମ, ପ୍ରତିଶ୍ରୁତି ସେମିତି ରହିଯାଇଛି। କିନ୍ତୁ ଆମର ଯେଉଁ ମେଗା ପ୍ରୋଜେକ୍ଟ ଯେଉଁଟା ହେଇଛି, ପୁରୀରୁ ଆସିବ ବୋଲି କହୁଛନ୍ତି ପାଣିଟା, ଏବେ ଆସିନି। ଖୁବ୍ ଶୀଘ୍ର ଆସିବ ବୋଲି ମୁଁ ଆଜି କଥା ହେଉଥିଲି, ଆମର ଚେୟାରମ୍ୟାନ୍ ସହିତ କଥା ହେଉଥିଲି, ବିଡ଼ିଓ ସାର୍ କଥା ହେଉଥିଲି। ବିଡ଼ିଓ ସାର୍ ଖୁବ୍ ଶୀଘ୍ର କରିଦେବେ ବୋଲି ମୋତେ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଲୋକମାନଙ୍କ ପାଖରେ ତ ମୁଁ ସବୁବେଳେ ଅଛି।
କେତେଦିନ?
ତାଙ୍କୁ ପ୍ରତିଶ୍ରୁତି ଦେଇଛି ଯେ କାଲିଠୁ କାମ ଷ୍ଟାର୍ଟ ହେବ, 5 ଦିନ ଭିତରେ ମୁଁ ତାଙ୍କର ସମସ୍ୟାଟା ସମାଧାନ କରିବି ବୋଲି ଆଶା କରୁଛି।
ଶ୍ରୀରାମଚନ୍ଦ୍ରପୁର ଗାଁରେ ପାଣି ଦେବେ ଏବଂ ପାଇପ୍ ଲାଇନ୍ ପାଣି ତକ ଯଥାଶୀଘ୍ର ସରିବ। ଯଦି କିଛି ଇଲିଗାଲ କନେକ୍ସନ୍ ଥାଏ ବା ମଟର ଯୋଗେ ଯଦି କିଏ ପାଣି ନେଉଥାଏ, ତାହେଲେ ନିଶ୍ଚିତ ଭାବେ ପଦକ୍ଷେପ ହେବ। ବିଡ଼ିଓଙ୍କ ସହିତ କୁହା ସରିଛି। ତେଣୁ ଇଏ ଗୋଟେ ଆମେ ଅନଶନ କହିବାନି, ଇଏ ଗ୍ରାମ ଭାଇମାନଙ୍କର, ଗ୍ରାମ ଭାଇର ଯେତେ ସମସ୍ତେ ଅଛନ୍ତି ଗ୍ରାମବାସୀମାନେ, ସେମାନଙ୍କୁ ଧନ୍ୟବାଦ ଦେବା। ତାଙ୍କ ଅଭିମାନ ସେ ପ୍ରକାଶ କରିଛନ୍ତି, ସେ ଅଭିମାନ ଯଥାଶୀଘ୍ର ପୂରଣ।
ସତ୍ୟବାଦୀରୁ ସୌମ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।